ଜୟ ଜଗନ୍ନାଥ ଓଡ଼ିଶା। ଟ୍ରାନ୍ସଫର୍ମ କ୍ଲାସିକ୍ର ପ୍ରେସ୍ ମିଟ୍ ଆମେ, ଟ୍ରାନ୍ସଫର୍ମ କ୍ଲାସିକ୍ର ପ୍ରେସ୍ ମିଟ୍ ଆମେ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ୱାନ୍ ମନ୍ଥ ତଳେ ବି ଭୁବନେଶ୍ୱର ପ୍ରେସ୍ କ୍ଲବ୍ରେ ଆନାଉନ୍ସ କରିଥିଲୁ ଯେ ଆମେ ଫେବୃଆରୀ 7-8 କରୁଛୁ ଆଉ 7 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ସେଥିରେ ଆମେ ରଖିବୁ। ବଟ୍ 7 ଲକ୍ଷଟା ଭଗବାନଙ୍କ କୃପାରୁ ବଢ଼ିକି 7 ଲକ୍ଷ 25 ଆମର ସେଇଟା ହେଇଛି ଆଉ 20 ଲାକ୍ସ ବଜେଟ୍ର ଇଭେଣ୍ଟର ଗେମ୍। ଯେମିତି ଆଜ୍ଞା ସକାଳେ ବି ଆପଣମାନେ ଇଣ୍ଟରଭ୍ୟୁରେ ପଚାରୁଥିଲେ ସେଇ ଟାଇମ୍ରେ ଯେ ବଡି ବିଲ୍ଡିଂ ଇଭେଣ୍ଟ ତ ଓଡ଼ିଶାରେ ବି ହେଉଛି, ତ ଟ୍ରାନ୍ସଫର୍ମ କ୍ଲାସିକ୍ର ଏଜେଣ୍ଡା ଆଉ ଫ୍ୟୁଚର୍ କ'ଣ, ଖେଳିଲେ ବଡି ବିଲ୍ଡର ମାନେ କ'ଣ ଏଠୁ ପାଇବେ? ଯେମିତି ଆପଣମାନେ ଓଡ଼ିଆ ଫିଲ୍ମ ବି ସମସ୍ତେ କରୁଥିବେ, ଓଡ଼ିଆ ଫିଲ୍ମକୁ ରିଲିଜ୍ କ'ଣ ହେଉଛି କ'ଣ ନାହିଁ ଆଗରୁ ଦେଖୁଥିବେ। ଗୋଟେ ଏକ୍ଜାମ୍ପଲ୍ ଦେବି ଛୋଟ, ବୋଉ ବୁଟୁ ଭୂତ ପିକ୍ଚର ରିଲିଜ୍ ହେଲା ପରେ ଓଡ଼ିଆ ସିନେମା କେଉଁଠି ଗଲା? ଆଗରୁ ବି ସିନେମା ହେଉଥିଲା। ମେନ୍ ହେଲା କଣ୍ଟେକ୍ସଟ, କ୍ୱାଲିଟି। ସେଇ ଜିନିଷ ଓଡ଼ିଶାରେ ବଡି ବିଲ୍ଡିଂରେ ମିସ୍ ଥିଲା। ଓଡ଼ିଶାରେ ଗେମ୍ ହେଉଥିଲା, ବଟ୍ ଆମର ଟାର୍ଗେଟ୍ ଯେ ଯେମିତି କୃପାଲ ସାର୍ କହିଲେ, ଆପଣ ଶୁଣିଥିବେ ଏନହାନ୍ସ ବଡି ବିଲ୍ଡିଂ ତ ସବୁଠି ଗେମ୍ ହେଉଛି, ଓଡ଼ିଶାରେ ବି ଆଗରୁ ହେଉଥିଲା, ବଟ୍ ନାଚୁରାଲ ବଡି ବିଲଡିଂ ଓଡ଼ିଶାରେ ହେଇପାରୁନଥିଲା। ଆଉ ଆପଣମାନେ ଦେଖିବେ ଓଡ଼ିଶାର ରୁରାଲ୍ ଏରିଆରେ ବହୁତ ଭଲ ଭଲ ଆଥଲେଟ୍ସ ଅଛନ୍ତି ଯେଉଁମାନେ ପଇସା ପାଇଁ, ଯେଉଁଟା ମୁଁ ରିଅଲ୍ କଥା ସେଇ କଥା ହିଁ କହିବି, ପଇସା ପାଇଁ ବାହାରକୁ ଖେଳିବାକୁ ଯାଇପାରନ୍ତି। ବାହାରେ ଦେଖିବେ ICN, ଆପଣମାନେ ଇନଷ୍ଟାଗ୍ରାମରେ ମାରିବେ, ବହୁତ ବଡ଼ ଗେମ୍ ହେଉଛି ବାହାରେ, ମସଲମାନିଆ, ସେଠି ପ୍ରାୟ ନ୍ୟାଚୁରାଲ ଆଥଲେଟ୍ସ ମାନେ କମ୍ପିଟ୍ କରୁଛନ୍ତି, ଯେଉଁଠି ଗୋଟେ ଗୋଟେ ଗେମ୍ରେ ଆପଣ ଗଲେ 7500 ଗୋଟେ ଗୋଟେ କାଟାଗୋରୀ ରେଜିଷ୍ଟ୍ରେସନ୍। ଗୋଟେ ପିଲା ଯେତେବେଳେ ଯାଉଛି, ପ୍ରାକ୍ଟିକାଲ କଥା ଆପଣମାନଙ୍କୁ ମୁଁ କହୁଛି, ତାର ଟ୍ରେନ୍ ଫ୍ଲାଇଟ୍ ଖର୍ଚ୍ଚ, ରହିବା, ମାନେ 30-40 ହଜାର ଗୋଟେ ଗେମ୍ ପାଇଁ ଦରକାର। ମୁଁ ଚାହିଁଲି ଯେ ମୁଁ ସେଇଭଳିଆ ଷ୍ଟେଜ୍ ଏଠି ଓଡ଼ିଶାର ରୁରାଲ ଆଥଲେଟ୍ସକୁ ଦେବି ଆଉ ଶୋର ହାଇପ୍ ଏମିତି ହେବ ଯେମିତି ଆମର ସବୁଥିବ ଷ୍ଟାର ଆଥଲେଟ୍ସ ଇଣ୍ଡିଆରେ ଆସିଛନ୍ତି, ତାଙ୍କ ପ୍ରେଜେନ୍ସରେ ସେମାନେ ମୋଟିଭେଟ୍ କରିବେ ଆଉ କ୍ୟାସ୍ ପ୍ରାଇଜ୍ ହାଇ ଦେବା। ଦେଖନ୍ତୁ, ଗୋଟେ ବଡି ବିଲ୍ଡର କେବେ ବି ପଇସା ପାଇଁ ଖେଳେନି, କେଉଁ ବି କମ୍ପିଟିସନ୍ ହଉ। ବଡି ବିଲ୍ଡର ସବୁବେଳେ ଖେଳେ ତାର ପ୍ରାଇଡ୍, ତାର ଇମେଜ୍, ତାର ପ୍ୟାସନ୍ ପାଇଁ, କେବେ ବି ପଇସା ପାଇଁ ଖେଳେନି। ତ 7 ଲକ୍ଷ 25 ଆମେ ବି ବଢ଼େଇକି କହୁଛୁ ଯେ ଏଇଟା ବହୁତ ବଡ଼ ଆମାଉଣ୍ଟ, ବଟ୍ ମୋ ଟାର୍ଗେଟ୍ ଅଛି ଟ୍ରାନ୍ସଫର୍ମ କ୍ଲାସିକ୍ ଥ୍ରୁରେ ଯେତିକି ମୋ ଏଣ୍ଡରୁ ହେଇପାରିବ 7 ଲକ୍ଷ 25କୁ ବଢ଼େଇକି 2-3 ବର୍ଷ ଭିତରେ କେମିତି 1 CR ପର୍ଯ୍ୟନ୍ତ ନେବି। ବର୍ତ୍ତମାନ ବି ଯେଉଁ ବି ଗେମ୍ ଆମେ କରୁଛୁ, ହାର୍ଡ଼ଲି ଆମକୁ 90,000 ସ୍ପନ୍ସର୍ଡ ମିଳିଛି, but thanks to Transform Nutrition owner Mister Suraj Kohli and Karan Kohli, ତାଙ୍କର 60ରୁ 70% ସପୋର୍ଟ ଆଉ କ୍ୟାସ୍ ପ୍ରାଇଜ୍ ମୋ ନିଜ ଏଣ୍ଡରୁ ଆମେ ମିଶିକି କରୁଛୁ। କାରଣ ମୁଁ ଜଣେ ବଡି ବିଲ୍ଡର ନୁହେଁ, ବଟ୍ ମୁଁ 2 ବର୍ଷ ଦେଢ଼ ବର୍ଷ ପୂର୍ବରୁ ଯେତେବେଳେ ସପ୍ଲିମେଣ୍ଟ ବିଜନେସ୍ ଷ୍ଟାର୍ଟ କରିଥିଲି, ମୋର ଗୋଟେ ଟାର୍ଗେଟ୍ ଥିଲା, ମୁଁ ତ ସେ ଷ୍ଟେଜ୍କୁ ଯାଇପାରିଲିନି, ବଟ୍ ଓଡ଼ିଶାରେ ଏତେ ବଡ଼ ଗୋଟେ ଷ୍ଟେଜ୍ ଦେବା ଯେମିତି ଓଡ଼ିଶା ବାହାର ଆଖପାଖ ଷ୍ଟେଟ୍ ଅଛି ସେଠୁ ପିଲା ଆସିକି ଖେଳନ୍ତୁ। ହାଇପ୍ ବହୁତ କ୍ରିଏଟ୍ ହେଉଛି, ଓଡ଼ିଶାରେ ବି ବଡ଼ ଅର୍ଗାନାଇଜର ଅଛନ୍ତି। ଏଇ ବଡ଼ ଜିନିଷକୁ କେମିତି ଆହୁରି ବଡ଼ କରିବା ପାଇଁ ଟ୍ରାନ୍ସଫର୍ମ କ୍ଲାସିକ୍ ଆମେ ଅର୍ଗାନାଇଜ୍ କରୁଛୁ। ସେଥିପାଇଁ ବାହାରୁ ଭଲ ଭଲ ପ୍ରୋ ଆଥଲେଟ୍ସ ଯେଉଁମାନେ, ଆଉ ଆପଣ ଦେଖିବେ ଇଣ୍ଡିଆରେ ସେରୁ କ୍ଲାସିକ୍ ପରେ ବୋଧେ ଅଲଗା ଗୋଟେ ଦୁଇଟା ଶୋ ଛାଡ଼ିଲେ ଆଟ୍ ଏ ଟାଇମ୍ ତିନି ଜଣ ପ୍ରୋ, ମନୋଜ ଭାଇ, ଅନିକ ଦାଦା ଆଉ ଅଜୟ ବିଶାଲ ଭାଇ, ତିନି ଜଣ ପ୍ରୋ ଗୋଟେ ଷ୍ଟେଜ୍ରେ, ବହୁତ କମ୍ ଷ୍ଟେଜ୍ରେ ମାନେ ଏକାଠି କରିବା ଗୋଟେ ପ୍ରୋଗ୍ରାମରେ ତ ଇଜି ନୁହଁ। ଆଉ ଆମର हाँ।
ऐसा कोई शो होगा जहाँ पे तीन तीन प्रोज आपको होस्ट करेंगे, ठीक है? ऐसा मुझे नहीं लगता।
लगता है।
इधर इधर भैया, इधर आओ। एक या दो आते हैं, वो भी सिर्फ एक दिन के लिए। हमारे प्रोज यहाँ दोनों दिन रहेंगे। आप लोग आओ, मीट एंड ग्रीट करो, फोटोज खिंचवाओ, वो काम इन लोगों को बहुत अच्छा लगता है।
ତ ଆପଣମାନଙ୍କ ଥ୍ରୁରେ ଆଉ ଗୋଟେ ବି ଆମେ ଓଡ଼ିଶା ବଡି ବିଲ୍ଡିଂ ଯେଉଁ ବି ପିଲା କରୁଛନ୍ତି କିମ୍ବା ଓଡ଼ିଶାରେ ବହୁତ ବିତ୍ତଶାଳୀ ବ୍ୟକ୍ତି ବି ଅଛନ୍ତି, ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ ମେସେଜ୍ ବି ଦେବୁ। ଆପଣମାନେ ଯେମିତି ଭାବନ୍ତୁ ଗୋଟେ ମଦ ବାର୍ ଓପେନ୍ ହେଉଛି, କାଉଣ୍ଟର, ମଦ କାଉଣ୍ଟର, ୱାଇନ୍ ସପ୍ ଓପେନ୍ ହେଉଛି, ଫ୍ୟାସନ୍ ଶୋ ହେଉଛି କି ବହୁତ ଲକ୍ଜରୀ ଜାଗାରେ, ସ୍ପେଶାଲି ଭୁବନେଶ୍ୱରରେ ଆମେ ଦେଖୁଛୁ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ସେ ଜାଗାରେ ସ୍ପନ୍ସର୍ଡ କରୁଛନ୍ତି। ବଟ୍ ମୋ ନିଜର ଏକ୍ସପିରିଏନ୍ସ କହୁଛି, ଏଇ ଯେଉଁ ସ୍ପନ୍ସର୍ଡ ପାଇଁ ଆମେ କେତେ ଜଣଙ୍କୁ ଆପ୍ରୋଚ୍ କରିଥିଲୁ ଆଜ୍ଞା, 10,000 5,000 ଦେଲା ବେଳକୁ ବି ଲୋକଙ୍କର ବଡି ବିଲ୍ଡିଂ ପାଇଁ ସେ ପ୍ରେମ ନାହିଁ, ଓଡ଼ିଶାରେ ନାହିଁ। ସେଥିପାଇଁ ଓଡ଼ିଶାରେ ବଡି ବିଲ୍ଡିଂ ପଛରେ ରହିଯାଇଛି। ତ ଏଇଟା ଆମ ସମସ୍ତଙ୍କର କଲେକ୍ଟିଭ୍ ଗେମ୍, କଲେକ୍ଟିଭ୍ ଦାୟିତ୍ୱ ଯେ ଓଡ଼ିଶାରୁ ଆମେ ବଡି ବିଲ୍ଡିଂ କେମିତି ଆଉଟ୍ ଅଫ୍ ଷ୍ଟେଟ୍କୁ ନେବା। ଯେମିତି ମନୋଜ ଭାଇ ଯେଉଁ ଷ୍ଟେଟ୍ ରହୁଛନ୍ତି ମହାରାଷ୍ଟ୍ର, ଅନିକ ଦାଦା ହେଉଛନ୍ତି କାଲକାଟା, ଓଡ଼ିଶାଠୁ ବହୁତ ହାଇରେ ଅଛି ସେ ଷ୍ଟେଟ୍ ବଡି ବିଲ୍ଡିଂରେ, ବଟ୍ ଓଡ଼ିଶା କାହିଁକି ହେଇପାରୁନି? ଓଡ଼ିଶାରେ ତ ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ୍ ଅଛି, କୋଟିପତି ଲୋକ ବି ଅଛନ୍ତି। ମେନ୍ ହେଲା ଓଡ଼ିଶାର ଯେଉଁ ବିତ୍ତଶାଳୀ ବ୍ୟକ୍ତିମାନେ, ଯେଉଁମାନେ ହାୟର ଲେବୁଲରେ ଅଛନ୍ତି, ସେମାନେ ବଡି ବିଲ୍ଡିଂକୁ ସେତିକି ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି। କାହିଁକି ନା ବଡି ବିଲ୍ଡିଂ ଗେମ୍ରୁ ଆଜ୍ଞା କିଛି ରିଟର୍ନ ମିଳେନି। ମୁଁ ଯେଉଁ ଜିନିଷ କରୁଛି ଆଜ୍ଞା, ମୁଁ ବିଜନେସ୍ ପାଇଁ କରୁନି, ମୋର ପ୍ୟାସନ୍ ଯେ ମୁଁ ତ ଖେଳିପାରିଲିନି ସେ ଷ୍ଟେଜ୍ରେ, ବଟ୍ ଏତେ ବଡ଼ ବଡ଼ ଆଥଲେଟ୍ସ ଆଉ ଓଡ଼ିଶାରୁ କେମିତି ଏଇ ଯେଉଁ 150 ଆଥଲେଟ୍ସ ଆମ ଗେମ୍ରେ ଖେଳୁଛନ୍ତି, ତାଙ୍କୁ ନେଇକି 2-3 ବର୍ଷ ଭିତରେ ଟ୍ରାନ୍ସଫର୍ମ କ୍ଲାସିକକୁ ବହୁତ ହାଇ ଲେବୁଲକୁ ନେବାକୁ, ଓଡ଼ିଶାରୁ ଗୋଟେ ବ୍ରାଣ୍ଡ ତିଆରି ହେବ। ଆଉ ଆପଣମାନଙ୍କ ଥ୍ରୁରେ ଏଇଟା ବି ମୁଁ ଆଗରୁ ଆନାଉନ୍ସ କରିଥିଲୁ, ଆଉ ଥରେ ବି ଆନାଉନ୍ସ କରୁଛୁ, ଡିସେମ୍ବରରେ ଆମେ ଟ୍ରାନ୍ସଫର୍ମ କ୍ଲାସିକ୍ର ସିଜନ୍ 2 କରୁଛୁ। ଆଉ ଏଇ ଗେମ୍ ଏମିତି ନୁହଁ ଯେ ଗୋଟେ ହେଲା ପୁଣି ଲିଭିଯିବ। ଓଡ଼ିଶାରେ ଏମିତି ଆଗରୁ ବି ବହୁତ ଶୋ ହେଇଛି, ମେ ବି ସ୍ପନ୍ସର୍ଡ। ସମସ୍ତେ ଡିପେଣ୍ଡ କରନ୍ତି ଗୋଟେ ଭଲ ସ୍ପନ୍ସର୍ଡ, ବଟ୍ ମୁଁ କୌଣସି ସ୍ପନ୍ସର୍ଡ ଉପରେ ଏବେ ବି ଡିପେଣ୍ଡ ନାହିଁ। ନା କି ମୁଁ ଗୋଟେ କୋଟିପତି ଲାଗୁଛି, ମୋ ପାଖରେ ବହୁତ ପଇସା ଅଛି, ବଟ୍ ମୁଁ ଚାହେଁ ମୋ ଇନକମ୍ର 20-30% ଏଇ କମ୍ୟୁନିଟି, ଯେହେତୁ ମୁଁ ବଡି ବିଲ୍ଡିଂ କମ୍ୟୁନିଟିରୁ ଇନକମ୍ କରେ, ତ କିଛିଟା ଓଡ଼ିଶାର ବଡି ବିଲ୍ଡିଂ ପାଇଁ ଯେତିକି ମୋ ଦ୍ୱାରା ହେଇପାରିବ। ଆଉ ଏଇ 7 ଲକ୍ଷ 25କୁ ମୁଁ ନେକ୍ସଟରେ 10 ଲାକ୍ସ ଆପଣମାନଙ୍କ ଆଗରେ ଆଜିଠୁ ଇଏ କରୁଛି। ଡିସେମ୍ବରରେ କେବଳ ଭେନ୍ୟୁ ଆମର ଆନାଉନ୍ସ ହେବ, ଆଇଦର ପୁରୀ ନହେଲେ ଭୁବନେଶ୍ୱର। ସିଜନ୍ 2 କରିବୁ। ଆଉ ସିଜନ୍ 2ରେ ବି ଆମର ଆହୁରି ପ୍ରୋ ଆଥଲେଟ୍ସ ଗେଷ୍ଟ ଆଡ୍ ହେବେ, ପ୍ଲସ୍ ଆମର ଯେଉଁ ପ୍ରୋ ଆଥଲେଟ୍ସ ଅଛନ୍ତି ସେମାନେ ବି ଥିବେ। ତ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଟ୍ରାନ୍ସଫର୍ମ କ୍ଲାସିକକୁ ଆପଣମାନେ ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କ ଦ୍ୱାରା ପହଞ୍ଚୁ। ବହୁତ ସାରା ଆଥଲେଟ୍ କାଲି ପରଦିନ ଆମର ଆସିକି ରେଜିଷ୍ଟ୍ରେସନ କରିକି ଗେମ୍ ଖେଳନ୍ତୁ। କିମ୍ବା ଗୋଟେ ଆମେ ଭାବନ୍ତୁ, ଗୋଟେ ବଡି ବିଲ୍ଡର ଯେତେବେଳେ ଏଇ ଯେଉଁମାନେ ବି ଭାଇ ଆମର ଏଠି ଗେମ୍ ଖେଳିବାକୁ ଆସିବେ, ସେମାନେ ବି ଏଠି ଦୁଇ ତିନି ଜଣ ଅଛନ୍ତି, ତାଙ୍କର ବି ଇଣ୍ଟରଭ୍ୟୁ ନେବା। ଯେଉଁମାନେ 7 ଦିନ 8 ଦିନ ଯେଉଁ ଆପଣ ଶୁଣିଥିବେ ଲୁଣ ଛାଡ଼ି ଦିଅନ୍ତି, ପାଣି ଛାଡ଼ି ଦିଅନ୍ତି, ୱାଟର କଟ୍ କରନ୍ତି, ବହୁତ କଷ୍ଟ କରିକି ଯାଆନ୍ତି, ବଡି ବିଲ୍ଡିଂ ରିଟର୍ନ ବହୁତ କମ୍ ଥାଏ, ଅନେଷ୍ଟ କହୁଛୁ। ସେଥିପାଇଁ ତ ଆମେ ଯେଉଁମାନେ ବି ଅଛୁ ଏଣ୍ଟରପ୍ରେନର ଟାଇପ୍ର, ବଡ଼ ହଉ କି ଛୋଟ ହଉ, ଆମେ ସେଇଥିପାଇଁ ବାହାରୁଛୁ। ଆମେ ବଡି ବିଲ୍ଡର କ'ଣ ଏଇ 7 ଲକ୍ଷ 25 ମୋର ଏଇନା ଘରେ ବି ରହିଥାନ୍ତା, ମୁଁ ଗୋଟେ ସୁନାର କ'ଣ କିଣି ପାରିଥାନ୍ତି। ସିମ୍ପଲ ଜିନିଷ, 7 ଲକ୍ଷ 25 ଏଠି ମୁଁ କାହିଁକି ମୋ ପକେଟରୁ କ୍ୟାସ୍ ଲଗାଉଛି, ଯେହେତୁ ମୁଁ ଗେମ୍କୁ ଭଲ ପାଏ।
ଭାଇ, କେତେ ଜଣ ପାର୍ଟିସିପେଟ୍ କରିବେ, କୋଉ କୋଉ କ୍ୟାଟାଗୋରୀ ସେଇଟା?
କ୍ୟାଟାଗୋରୀ ଆମର ଏନହାନ୍ସ ଆଉ ନ୍ୟାଚୁରାଲ ମିଶିକି 33 କ୍ୟାଟାଗୋରୀ ଅଛି। 33 କ୍ୟାଟାଗୋରୀରେ ଆମର ଏପର୍ଯ୍ୟନ୍ତ 125 ଆଥଲେଟ୍ସ ଆଉ 225 ରେଜିଷ୍ଟ୍ରେସନ ଅନଲାଇନ୍ ହେଇସାରିଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ କାଲି ଅନ୍ ସ୍ପଟ୍, ଯେହେତୁ ଓଡ଼ିଶାର ଆଗରୁ ଯେତିକି ସବୁ ଗେମ୍ ହୁଏ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ବେଶୀ ହୁଏ, ଯେହେତୁ ଓଡ଼ିଶାରୁ ବହୁତ କମ୍ ଆଥଲେଟ୍ ବାହାରେ ଯାଇକି ଖେଳନ୍ତି, ସେମାନେ ଏଇଭଳିଆ ଶୋ ସହିତ ଏତେ ଜଡ଼ିତ ନୁହଁ। ମିନିମମ୍ ଆମେ ଏକ୍ସପେକ୍ଟ କରୁଛୁ 150 ଆଥଲେଟ୍ସ ତ ହେବେ ହିଁ ହେବେ ମିନିମମ୍ଟା, ଯେହେତୁ 125 ଅନଲାଇନ୍ ଆମର ଅଲରେଡ଼ି ସରିଛି।